ବାନାରଘାଟା ନ୍ୟାସନାଲ୍ ବାୟୋଲୋଜିକାଲ ପାର୍କ ଭାରତର ନ୍ୟାସନାଲ୍ ପାର୍କ ମଧ୍ୟରୁ ଏହା ଅନ୍ୟତମ। ଆମ ଓଡ଼ିଶାର ନନ୍ଦନକାନନ ପରି ଏହା କର୍ଣ୍ଣାଟକର ବାଙ୍ଗାଲୋରରେ ଅବସ୍ଥିତ। ଏହା 1970 ମସିହାରେ ସ୍ଥାପନ କରାଯାଇଥିଲା ଏବଂ 1934 ମସିହାରେ ନ୍ୟାସନାଲ୍ ପାର୍କ ବୋଲି ଘୋଷଣା କରାଯାଇଥିଲା। ପରେ 2002ରେ ଏହାର କିଛି ଅଂଶ ବାୟୋଲୋଜିକାଲ ପାର୍କରେ ପରିଣତ କରାଯାଇଛି। ଆଉ ଏହାର ଆୟତନ ପାଖାପାଖି 65,000 ଏକର ହେବ। ସକାଳୁ ଉଠି ବାହାରି ପଡ଼ିଲୁ ବାନାରଘାଟା ନ୍ୟାସନାଲ୍ ପାର୍କ ବୁଲିବାକୁ, କାରଣ 10ଟାରେ ଟିକେଟ୍ କାଉଣ୍ଟର ଖୋଲା ହୁଏ। ମୁଁ ଆଉ ମୋ ସହିତ ଥିଲା ମୋ ସାଙ୍ଗ ନିରଞ୍ଜନ, ଯାହାକୁ ଆମେ ବଳିଆ ବୋଲି ଡାକୁ। ରୁମ୍ରୁ ସିଧା ବସ୍ରେ ବସି ବାହାରିଲୁ ବାନାରଘାଟା।
ଆମେ ଆସି ପହଞ୍ଚି ସାରିଛୁ ବାନାରଘାଟା ନ୍ୟାସନାଲ ପାର୍କ। ଆମେ ଏବେ ଯିବୁ ଟିକେଟ୍ କାଉଣ୍ଟର, ଯୋଉଠିକି ଟିକେଟ୍ କାଟିବା ପାଇଁ। ଟିକେଟ୍ କାଟି ଆମେ ଯିବୁ ସଫାରିରେ, ତାପରେ ଯିବୁ ଜୁ।
ସଫାରି ପାଇଁ ଆଉ ଜୁ ପାଇଁ ଟିକେଟ୍ କାଟି ସାରିବା ପରେ ଯାଇ ପହଞ୍ଚିଲୁ ସଫାରି ଗେଟ୍ ପାଖରେ। ଆଉ ସେଠି ପହଞ୍ଚିବା ପରେ
ଏତିକି ଭିଡ଼ ବର୍ତ୍ତମାନ ସଫାରି ପାଇଁ। ଆମେ ୱେଟ୍ କରିଛୁ, ଏତିକି ଲୋକଙ୍କ ପରେ ଆମେ ଯିବୁ।
ପାଖାପାଖି 2 ଘଣ୍ଟାର ଅପେକ୍ଷା ପରେ
ଫାଇନାଲି ଆମର ପାଳି ପଡ଼ି ସାରିଛି। ଏଥର ଆମେ ଯିବୁ। ବସ୍ ଷ୍ଟାର୍ଟ ହେଇଗଲା, ସଫାରି ପାଇଁ ବାହାରିଲୁ, ଦେଖିବା ଏଥର।
ସଫାରି ପାଖାପାଖି 16 କିଲୋମିଟର, ଗୋଟେ ଘଣ୍ଟା। ଆଉ ଏଇ ଗୋଟେ ଘଣ୍ଟାରେ ଆମେ ହରିଣ, ଭାଲୁ, ସିଂହ, ହାତୀ, ବାଘ ଇତ୍ୟାଦି ବୁଲିବା। ଫାଷ୍ଟ ଏଣ୍ଟ୍ରି ହୁଏ ହରିଣମାନଙ୍କ ପାଖକୁ। ତାପରେ ଆମେ ପହଞ୍ଚୁ ହାତୀମାନଙ୍କ ପାଖରେ।
ଗାଡ଼ି ରହିଲା।
ହାତୀର ଏରିଆ ପାର ହେଲା ପରେ ସଫାରି ଗାଡ଼ିଟି ଏଣ୍ଟ୍ରି କରେ ଭାଲୁମାନଙ୍କର ଏରିଆକୁ।
चलो चलो ଭାଲୁ ଭାଇ, ଏ ଭାଲୁ ଭାଇ। ମଝିରେ ଗିୟର ରଖା ହେଇଛି ନା।
ଭାଲୁର ଏରିଆ କଭର କରିସାରିଲା ପରେ ଆମର ଏଣ୍ଟ୍ରି ହୁଏ ସିଂହମାନଙ୍କର ଏରିଆକୁ।
ପଖାଳ ଖାଇକି ବିଚାରା ଶୋଇଯାଇଛି। ସେପଟ ସେପଟ ସେପଟ।
ସିଂହର ଏରିଆ ପାଖାପାଖି କଭର କରିସାରିବା ପରେ ଗାଡ଼ି ଚାଲିଲା ବାଘ ମାମୁଙ୍କ ପାଖକୁ।
କେ ରେ, ଏ ବାବା, ଉଠୁ ଭାଇ, ଏଇ ଉଠୁ ଭାଇ, ଶୋଇ ପଇଲା ବି।
ସଫାରିରୁ ବୁଲି ସାରି ଏବେ ଯିବୁ ବଟରଫ୍ଲାଏ ପାର୍କ। ଆମେ ଯିବା ଭିତରକୁ।
ବଟରଫ୍ଲାଏ ପାର୍କ, ଯେଉଁଠାରେ ବହୁ ପରିମାଣର ପ୍ରଜାପତି ସଂରକ୍ଷଣ କରାଯାଇଛି ଆଉ ଏହାର ଟିକେଟ୍ ଅଲଗା ନେବାକୁ ପଡ଼ିବ।
ମରିକି ଶୁଖୁଆ ହେଇଗଲେ। ବଟରଫ୍ଲାଏ ପାର୍କ ବୁଲିଲା ପରେ ଏବେ ଯିବୁ ଜୁ ଭିତରକୁ।
ତା ପୂର୍ବରୁ ପେଟ ପୂଜା କରିନେବା ଆଉ ବୁଲି ଆସିବା କ'ଣ କ'ଣ ସବୁ ଏଠି ବିକ୍ରି ହେଉଛି। ଖାଇସାରି ଜୁ ବୁଲିବାକୁ ଚାଲିଲୁ।
ଦେଖିବେ ଜେବ୍ରା, ଜିରାଫ, ବାଘ ଓ ଭାଲୁକୁ।
ଦାଉଲଟା।
ଭିତରେ ବୋଟିଂର ବ୍ୟବସ୍ଥା ମଧ୍ୟ ରହିଛି। ଗଣ୍ଡା, ହାତୀ, ହରିଣ, ସମ୍ବର ବୁଲିସାରି ଆଗକୁ ଚାଲିଲୁ ସରୀସୃପ ଓ ପକ୍ଷୀମାନଙ୍କୁ ଦେଖିବା ପାଇଁ।
ତାଳି ମାରିଦେଲେ ଉଡ଼ି ଯାଆନ୍ତି, ତାଳିଟା ମାନେ ଉଡ଼ୁଛନ୍ତି।
ବିଭିନ୍ନ ପ୍ରକାରର ପକ୍ଷୀମାନଙ୍କର କିଚିରି କିଚିରି ଶବ୍ଦ ବେଶ ସୁନ୍ଦର ଲାଗୁଥିଲା। ପାଖାପାଖି ସବୁ କଭର କରିସାରିବା ପରେ ଟାଇମ୍ ହେଇଯାଇଥିଲା 5ଟା, ଆଉ ଆମକୁ ଫେରିବାର ଥିଲା ରୁମ୍କୁ। ମୋ ୟୁଟ୍ୟୁବ୍ ଡାଏରୀର ପଞ୍ଚମ ପୃଷ୍ଠାରେ ଥିଲା ଏଇ ନ୍ୟାସନାଲ୍ ପାର୍କ। ଭିଡ଼ିଓ ଆସିବାରେ ବହୁତ ଲେଟ୍ ହେଇଗଲା, କାରଣ ଆମ ଫ୍ୟାମିଲିରେ ଜଣେ ନୂଆ ମେମ୍ବର ଏଡ଼୍ ହେଲେ। ନେକ୍ସଟ ଭିଡ଼ିଓ ଚେଷ୍ଟା କରିବି ଜଲ୍ଦି ଆଣିବା ପାଇଁ। ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଲାଇକ୍, ସେୟାର କରିବା ସହିତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।